ଜୟ ଜଗନ୍ନାଥ ମଉସା, ଆମେ ସ୍ୱାଗତ କରୁଛୁ ଜୟ ଜଗନ୍ନାଥ ଟିଭିକୁ। ଆପଣଙ୍କ ନାଁ କ'ଣ?
ଦୁଶାସନ ପାତ୍ର।
ଜଗନ୍ନାଥଙ୍କ ଦର୍ଶନ ସରିଲାଣି?
ହଁ, କାଲି କରିଥିଲି, ପହରଦିନ କରିଥିଲୁ, ଆଜି ଯାଉଛୁ କରିବା ପାଇଁ।
କାଲି କରିଥିଲେ, ପହରଦିନ କରିଥିଲେ, ପୁଣି ଆଜି ଯାଉଛନ୍ତି?
ଆଜ୍ଞା।
କାହିଁକି ଏମିତି ମହାପ୍ରଭୁଙ୍କ ପ୍ରତି ଦେଖିବା ପାଇଁ ଟିକେ ଇଚ୍ଛା ହେଉଛି?
ମହାପ୍ରଭୁ ତ ଯାହା ହଉ, ମହାପ୍ରଭୁଙ୍କୁ ଆସିଲା ବେଳକୁ ଖୁସି ଲାଗୁଛି। ଆଉ ତା କେଇ ଦିନ ବଞ୍ଚିବୁ ବାବା, ଆଉ ସେଇ ପ୍ରଭୁଙ୍କୁ ଡାକି ଡାକି ଜୀବନ ଯାଉ।
ପ୍ରଭୁଙ୍କୁ ଡାକି ଡାକି ଜୀବନ ଯିବ। ଏ ପ୍ରକାର କାହିଁକି ମନସ୍ଥ ଚିନ୍ତା ଆସୁଛି?
ଆଜ୍ଞା, ସେ ଭଲରେ ମରିଗଲେ ଶାନ୍ତି। ଆଉ ଏ ସମୟରେ ଏଇ ଯେଉଁ ପରିସ୍ଥିତିରେ ରହିକିଣି ଦୁଃଖ ଯନ୍ତ୍ରଣା ଭୋଗିବା ଅପେକ୍ଷା ଠାକୁରଙ୍କୁ ଡାକୁଛୁ, ହେ ପ୍ରଭୁ, ଆମକୁ ଶୀଘ୍ର ନେଇଯା।
ମହାପ୍ରଭୁ କ'ଣ ଏସବୁ କାର୍ଯ୍ୟ କରନ୍ତି? ନିଅନ୍ତି, କାହାକୁ ଜନ୍ମ ଦିଅନ୍ତି, କାହାକୁ ନେବେ?
ନିଶ୍ଚିନ୍ତ ନା, ସେଇ ତାଙ୍କ ଦ୍ୱାରା ତ ସବୁ। ଆଉ ପୃଥିବୀରେ ତ ସିଏ ଏକା ଜଣେ ବିଶ୍ୱ ନିୟନ୍ତା, ଆଉ ତାଙ୍କ ବ୍ୟତୀତ କିଛି ନାହିଁ।
କେତେ ବିଶ୍ୱାସ ଆପଣ ରଖିଛନ୍ତି ଏ ପ୍ରକାର କହୁଛନ୍ତି?
100ରୁ 100 ବିଶ୍ୱାସ, ତାଙ୍କ ଛଡ଼ା ଏ ଦୁନିଆରେ କିଛି ନାହିଁ।
ଏମିତି କିଛି ସାହାଯ୍ୟ କରିଛନ୍ତି ଜଗନ୍ନାଥ ଆପଣଙ୍କୁ?
ସାହାଯ୍ୟ ତ ସେ ସବୁବେଳେ, ତାଙ୍କ ବିନା ସାହାଯ୍ୟରେ ତ ମଣିଷ ଚଳିପାରିବନି ନା। ତାଙ୍କରି ସାହାଯ୍ୟରେ ଏବେ ଚଳୁଛୁ। ଦୁଃଖ ହଉ, କଷ୍ଟ ହଉ, ସୁଖ ହଉ, ସବୁ ଦେଉଛନ୍ତି ସେ, ସବୁ ନେଉଛନ୍ତି ବି ସିଏ। ଏହା ହେଉଛି କଥା।
ଆପଣ ଦୁଃଖ ବେଳେ ଡାକନ୍ତି ନା ସୁଖ ବେଳେ?
ସବୁବେଳେ, ଦୁଃଖ ବେଳେ ଡାକ, ସୁଖ ବେଳେ ବି ଡାକ। ଖାଲି ଦୁଃଖ ବେଳେ ଡାକିଦେଲେ କ'ଣ ହେବ? ସୁଖ ସମୟରେ ଡାକିବେ। ଯାହା ହଉ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲରେ ସୀତାରାମ ଅଗ୍ରୱାଲ, ନମିତା ଅଗ୍ରୱାଲ ଏତିକି କରିଛନ୍ତି। ଜୟ ଜଗନ୍ନାଥ, ଧନ୍ୟବାଦ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଡେଲି ସକାଳୁ 5ଟା ବେଳେ ଡେଲି।
କ'ଣ କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି, ପୁରା ଭଲ ଲାଗୁଛି। ତାଙ୍କୁ ଭଗବାନ ସୁଖରେ ରଖନ୍ତୁ, ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ। ଜୟ ଜଗନ୍ନାଥ।
ଯାହା ହଉ, ଆପଣଙ୍କର ମତାମତ ପାଇଁ ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଧନ୍ୟବାଦ ଦେଉଛୁ, ବିଶେଷ ଭାବେ କୃତଜ୍ଞତା ଜ୍ଞାପନ କରୁଛୁ ଆପଣଙ୍କର ମତାମତ ପାଇଁ। ଜୟ ଜଗନ୍ନାଥ।